ପବିତ୍ର ବସନ୍ତ ପଞ୍ଚମୀ ଅବସରରେ ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜାକୁ ନେଇ ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ଉତ୍ସବମୁଖର। ବିଭିନ୍ନ ସ୍କୁଲ କଲେଜଠାରୁ ଆରମ୍ଭ କରି ବିଭିନ୍ନ କ୍ଲବ ଓ ପ୍ରତିଷ୍ଠାନ ମାନଙ୍କରେ ପୂଜା ପାଉଛନ୍ତି ମା ସରସ୍ୱତୀ। ବିଭିନ୍ନ ପ୍ରକାର ତୋରଣ ସାଙ୍ଗକୁ ସାଜସଜାରେ ପୂଜା ପାଉଛନ୍ତି ମା ସରସ୍ୱତୀଙ୍କ ମୃଣ୍ମୟୀ ମୂର୍ତ୍ତି। ପାରାଦୀପର ବିଭିନ୍ନ ବିଦ୍ୟାଳୟମାନଙ୍କରେ ମା ସରସ୍ୱତୀଙ୍କ ପୂଜାକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ପାରାଦୀପ ତାରିଣୀଗଡ଼ା ବିଜୟ ଚନ୍ଦ୍ରପୁର ସ୍ଥିତ ଶ୍ରୀ ଜଗନ୍ନାଥ ପୂଜା କମିଟି ତରଫରୁ ସରସ୍ୱତୀ ପୂଜାକୁ ଧୁମଧାମରେ ପାଳନ କରୁଛନ୍ତି କ୍ଲବର ସଦସ୍ୟ। ଚଳିତ ବର୍ଷର ଥିମ୍ ରହିଛି କାଳିଦାସ। ପାହାଡ଼ ଉପରୁ ମା ସରସ୍ୱତୀ ରଥରେ ଆସୁଥିବା ବେଳେ କାଳିଦାସ ଯେଉଁ ଡାଳରେ ବସିଛନ୍ତି, ସେହି ଡାଳକୁ ହାଣୁଛନ୍ତି। ପରେ ମାଙ୍କ ଆଶୀର୍ବାଦ ପାଇବା ପରେ ପୋଥି ଲେଖୁଥିବାର ଦୃଶ୍ୟକୁ ଦର୍ଶାଯାଇଛି, ଯାହା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ସହିତ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ପୂଜା ଅର୍ଚ୍ଚନା ସହିତ ପ୍ରସାଦ ସେବନର ସୁବନ୍ଦୋବସ୍ତ କରାଯାଇଛି କମିଟି ପକ୍ଷରୁ। 5 ଦିନ ଧରି ଚାଲିବାକୁ ଥିବା ଏହି ପୂଜାରେ ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର ବ୍ୟବସ୍ଥା କରାଯାଇଥିବା କମିଟି ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।